ନିଶ୍ଚିନ୍ତ ନେବୁ। ଯେତେ ଦିନ ପର୍ଯ୍ୟନ୍ତ ଆମର ହକ୍ ଦେଇନାହାନ୍ତି, ଏ ରାଜରାସ୍ତାରେ ଆମେ ଲଢ଼େଇ କରିବୁ। ଆମ ଲଢ଼େଇ ଜାରି ରହିବ। ଶେଷ ରକ୍ତ ବିନ୍ଦୁ ଥିଲା ପର୍ଯ୍ୟନ୍ତ ଆମେ ଲଢ଼େଇ ନିଶ୍ଚିନ୍ତ ଜାରି ରଖିବୁ।
ନା ଗୁହାରି ଶୁଣିବାକୁ ସରକାର ଅଛନ୍ତି, ନା ଅଛି ଟାଟା ପାୱାର। ଟାଟା ପାୱାର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ରାଜ୍ୟରେ ବିଦ୍ୟୁତ ବିଭାଗ ଚାକିରି କରିଥିବା ବିଭିନ୍ନ କର୍ମଚାରୀଙ୍କୁ ସ୍ୱଳ୍ପ ମୂଲ୍ୟରେ ବେତନ ଯୋଗାଇବାକୁ କର୍ମଚାରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦରମା ବୃଦ୍ଧି ସହ ବିଭିନ୍ନ ସରକାରୀ ସାହାଯ୍ୟ ଆବଶ୍ୟକତା ରହିଛି। ଏଭଳି ଏକ ଅଭିନବ ପ୍ରତିବାଦ କରି ଟିପିସିଓଡିଏଲ ଅଫିସ ସାମ୍ନାରେ ସବୁ ରାଜ୍ୟର ବିଦ୍ୟୁତ କର୍ମଚାରୀମାନେ ବିଭିନ୍ନ ନାରା ଦେଇ ଆନ୍ଦୋଳନ କରିଥିଲେ। ଶ୍ରମିକମାନଙ୍କୁ ସେମାନଙ୍କର ଉଚିତ ମୂଲ୍ୟ ଯୋଗାଇବା ପାଇଁ ପ୍ରତିଶ୍ରୁତି ଦେଇଥିବା ବେଳେ ଏଥିରୁ ବାଦ୍ ପଡ଼ିଛନ୍ତି ବିଭିନ୍ନ ରାଜ୍ୟର ବିଦ୍ୟୁତ କର୍ମଚାରୀ।
ମୋ ନାଁ ଦୟାନିଧି ବାରିକ, ନୟାଗଡ଼ ଡିଭିଜନରୁ ଗଣିଆ ସେକ୍ସନରୁ ଲାଇନମ୍ୟାନ୍ ଅଛି ଛାମୁଣ୍ଡିଆ ଫ୍ୟୁଜ୍ କଲେ। ଦେଖନ୍ତୁ, ଆମେ 8-10 ବର୍ଷ ହେଲା ସବୁ କାମ କଲୁଣୁ। ଆଉ ଆଜିକାଲି ତ ଦେଖୁଥିବେ ଦରଦାମ ସବୁ ବୃଦ୍ଧି। 7-8 ହଜାର ଟଙ୍କାରେ ବର୍ତ୍ତମାନ ଆମ ପିଲା ଛୁଆ ନେଇକି ସଂସାର ଚଳିବାଟା କେତେ କଷ୍ଟ। 8,000 ଟଙ୍କାରୁ ବାପା ମାଆଙ୍କର ମେଡ଼ିସିନ ଖର୍ଚ୍ଚ 2,000 ଟଙ୍କା ନିଶ୍ଚିନ୍ତ ଯିବ, ପିଲା ଛୁଆଙ୍କ ପାଠ ପଢ଼ା 2,000 ଟଙ୍କା ଯିବ। ତ ଆଉ 3-4 ହଜାର ଟଙ୍କାରେ କ'ଣ ଚଳିବୁ? ତେଲ ରେଟ୍ 200 ଟଙ୍କା ଲିଟର, ବାଇଗଣ କିଲୋ 50 ଟଙ୍କା। ଆପଣ ନିଜେ ଚିନ୍ତା କରନ୍ତୁ, ମାନେ ସରକାର ହୁଅନ୍ତୁ ବା ଏ ଟାଟା କମ୍ପାନୀ ହେଉ, ଆମକୁ କେତେ ଜୋରରେ ଠକୁଛି। ଆମ ପାଣି ପବନରେ ଆସିକି ରୋଜଗାର କରୁଛି, ଆମକୁ ଠକିକି ତାକୁ ପୋଷେଇଲାନି ଯେ ସିଏ ସରକାରଙ୍କୁ କହିକି ଇଲେକ୍ଟ୍ରିକ୍ ବିଲ୍ଟା ବଢ଼େଇଲା। କାହିଁକି ନା ତାକୁ ପୋଷେଇଲାନି। ତ ଆମକୁ ଯେତେବେଳେ 8,000 ଟଙ୍କା ପୋଷଉନି, ଆମେ ଯେତେବେଳେ ଦାବି କରୁଛୁ, ତାହେଲେ ଆମ କଥା କାହିଁକି ଶୁଣାଯାଉନି? ମାନେ ଆମେ କ'ଣ ଏତେ ମାନେ ହୀନ ମନରେ କାହିଁକି ଆମକୁ ଦେଖାଯାଉଛି? ଦେଖନ୍ତୁ, ଯେତେବେଳେ ଆପଣମାନଙ୍କୁ ଆମେ ଆଲୋକିତ କରୁଛୁ, ସେତେବେଳେ ଟାଟା ପାୱାର ହୁଅନ୍ତୁ କି ସରକାର ହୁଅନ୍ତୁ, ଆମ ଘର ପରିବାରକୁ ଅନ୍ଧାରରେ ରଖୁଛି। ଯେତେବେଳେ ଆମ ପରିବାର ଅନ୍ଧାର ରହୁଛି, ମୁଁ ଆପଣମାନଙ୍କୁ କେମିତି ଆମେ ଆଲୋକିତ କରିବୁ? ତ ଆମେ ଗୋଟେ ଦିନ ଏଠି ବସିବୁ, ତାପରେ ଆମର ସବୁ ପିଲା ସବୁ ଡିଭିଜନରେ ବସିବେ, ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବେ ଏବଂ ଆମ ଦାବି ଯେ ପର୍ଯ୍ୟନ୍ତ ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଆମ ପିଲା ବସିବେ।
আমার ଦାବି ପୂରଣ ହଉ, ପୂରଣ ହବ। ଟାଟା ପାୱାର ହାୟ ହାୟ।
କମ୍ ଦରମାରେ ପରିବାର ପ୍ରତିପୋଷଣ ହେଉ ବା ପିଲାଙ୍କ ପାଠପଢ଼ା, ସବୁ ଖର୍ଚ୍ଚ କିଭଳି ଭାବରେ କରିବୁ, ଏଭଳି ଏକ ପ୍ରତିବାଦ କରିଥିଲେ। ଦରମା ବୃଦ୍ଧି ନେଇ ବିଭିନ୍ନ ସମୟରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ସତ୍ତ୍ୱେ ସେ କୌଣସି ପ୍ରକାର ସୁବିଧା କରୁନାହାନ୍ତି, ଯାହାଦ୍ୱାରା ବାଧ୍ୟ ହୋଇ ଆମେ ଆନ୍ଦୋଳନରେ ବସିଛୁ। ଆଗାମୀ ଦିନରେ ଯଦି ଟାଟା ପାୱାର ଆମ କଥାକୁ ନ ଶୁଣେ, ତେବେ ସବୁ ରାଜ୍ୟରେ ବିଦ୍ୟୁତ ସରବରାହ ବନ୍ଦ କରିବା ସହ ଆନ୍ଦୋଳନକୁ ଜୋରଦାର କରାଯିବ।
ମୁଁ ଶରତ କୁମାର ସାହୁ, ମୁଁ ନୟାଗଡ଼ ଇଲେକ୍ଟ୍ରିକାଲ ଡିଭିଜନରେ କାମ କରୁଛି। ଅଭିଯୋଗ ମାନେ ଆମେ ଦୀର୍ଘ ଦିନ ହେଲା, ଦୀର୍ଘ 12ରୁ 14 ବର୍ଷ ହେଲା ଖଟି ଆସୁଛୁ ସ୍ୱଳ୍ପ ଦରମାରେ। ଦିନ ରାତି 24 ଘଣ୍ଟା ଆମେ ଖଟୁଛୁ, ବିଦ୍ୟୁତ ବିଭାଗରେ ଖଟୁଛୁ ଦିନ ରାତି 24 ଘଣ୍ଟା। କିନ୍ତୁ ଆମର କୌଣସି ସୁବିଧାକୁ ଟିପିସିଓଡିଏଲ ଶୁଣିବାର ନାହିଁ। ନା ଆମକୁ ପରିବାର ଚଳିଲା ଭଳିଆ ଦରମା ଦେଉଛି, ନା ଠିକ୍ରେ ଅନ୍ୟ ଉପକରଣ ଜିନିଷ ଯୋଗାଉଛି। ଆମ ପେଟକୁ ଲାତ ମରାଯାଉଛି। ଆମେ କଠିନ ପରିଶ୍ରମ କରୁଛୁ, ଅନ୍ୟମାନେ ଏହାର ଫାଇଦା ଉଠାଉଛନ୍ତି। ଟିପିସିଓଡିଏଲ ଏହାର ଫାଇଦା ଉଠାଉଛି। ଆମେ ଖଟି ଚାଲିଛୁ। ହଁ, ଲୋକ ତ ନିଶ୍ଚିତ ହଇରାଣ ହେଉଛନ୍ତି। ଆମେ ଲୋକଙ୍କ ପାଇଁ କାମ କରିବାକୁ ଅଛୁ ଏବଂ 24 ଘଣ୍ଟା ବି ଲୋକଙ୍କ ପାଇଁ କାମ କରିଚାଲିଛୁ। କିନ୍ତୁ ଆମର ସୁବିଧାକୁ ସରକାର ବୁଝୁନାହାନ୍ତି ନା ଟିପିସିଓଡିଏଲ ବି ବୁଝୁନାହାନ୍ତି। ନିଶ୍ଚିତ ଭାବରେ ଆମ ପେଟକୁ ଯଦି ଲାତ ମରାଯାଏ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଗୋଟେ ବଡ଼ ଧରଣର ଆନ୍ଦୋଳନ ନିଶ୍ଚିତ ଭାବରେ ଲୋୟର ପିଏମ୍ଜି ଆରମ୍ଭ କରି ବିଧାନସଭା ଘେରାଉ କରିବୁ। ଟିପିସିଓଡିଏଲ ଅଫିସ ଆଗରେ ବଡ଼ ସ୍ତରରେ ବଡ଼ ଧରଣର ଆନ୍ଦୋଳନ ଆଗାମୀ ଭବିଷ୍ୟତରେ ମଧ୍ୟ ହେବାକୁ ଯାଉଛି।
ରବୀନ୍ଦ୍ର କୁମାର ଦାସ, ନୟାଗଡ଼ division president. ବଡ଼ ଦୁଃଖର ସହ କହୁଛି, ଆମେମାନେ 13 ବର୍ଷରୁ 14 ବର୍ଷ ଏଇ ସଂସ୍ଥାରେ ଆମେ କାମ କରୁଛୁ। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଅହରହ ଆମେ ଲୋକମାନଙ୍କୁ ସେବା ଦେଇ ଆସୁଛୁ। ଆମର ହୁଡ଼ୁହୁଡ଼ ହେଉ, ଫାଇଲିନ୍ ହେଉ, ଯେତେ ବାତ୍ୟା ଅଛି ତାକୁ ବି ଆମେ ସମ୍ଭାଳିଛୁ। କିନ୍ତୁ ଦୁଃଖର ସହ ଆମେ କହିବାକୁ ଚାହୁଁଛୁ ଯେ ଏପର୍ଯ୍ୟନ୍ତ ଆମର କିଛି ହେଲେ ଚାକିରିର ସର୍ତ୍ତାବଳୀ ରହିଲା ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆମେ ସମାନ କାମକୁ ସମାନ ଦରମା ପାଇପାରୁନାହିଁ। ଯେଉଁଠି ରେଗୁଲାର ଭାଇମାନେ 60,000, 70,000, ଲକ୍ଷେ ଟଙ୍କା ଲେଖେ ଦରମା ପାଉଛନ୍ତି, ଆମେ ଶେଷରେ ଆମେ ମାତ୍ର ପାଉଛୁ 8,000ରୁ 10,000 ଟଙ୍କା। ଟାଟା ପାୱାର 3 ବର୍ଷ ହେଲା ନେଲାଣି। ଟାଟା ପାୱାର କୌଣସି ହେଲେ ଆମର ଦାବି ପୂରଣ କରୁନାହିଁ। ଯେଉଁଟାକି ଆମେ ମାସେ ତଳେ ଆମେ ଡିମାଣ୍ଡ ଦେଇଥିଲୁ, ସେଇ ଡିମାଣ୍ଡକୁ ବି ଆମେ ଆଲୋଚନା କରିବାକୁ ବି ଡାକିଲା ନାହିଁ। ତେଣୁ ଆମେ ବାଧ୍ୟ ହୋଇ ଆଜି ଗୋଟେ ଟୋକନ ଧାରଣା କରୁଛୁ। ଆଉ ଯଦି ଆଜି ଆମ କଥା ନ ବୁଝାଯାଏ, ତାହେଲେ କାଲିଠାରୁ ଆମେ ନିଜ ନିଜ ଡିଭିଜନରେ ସେଇଭଳିଆ ଭାବରେ ଗଣଧାରଣାରେ ବସିବୁ। ଆମେ ଲେଖା ଦେଇଛୁ, ଦୁଇ ଦୁଇ ଥର ଲେଖା ଦେଇଛୁ, ଆଉ ଜାଣିବେ କେମିତି? ଏଠି ତାଙ୍କ ଅଫିସ ସାମ୍ନାରେ ତ ବସିଛୁ, ତାଙ୍କର କ'ଣ ଜାଣୁନାହାନ୍ତି ନା ଶୁଣୁନାହାନ୍ତି? ଦେଖନ୍ତୁ, ପ୍ରଭାବ ପଡ଼ିବା ନ ପଡ଼ିବା ତାଙ୍କ ଉପରେ କଥା। ଆମେ କିନ୍ତୁ ଆମ ଆନ୍ଦୋଳନ ଜାରି ରଖିବୁ। ଦରକାର ପଡ଼ିଲେ ଯଦି ନ ବୁଝନ୍ତି, ତାହେଲେ ଆଗାମୀ ଦିନରେ ତୀବ୍ର ହେବ।
ଆଉ ଆମେ ଗୋଟେ ଡିସ୍କମ୍ ବର୍ତ୍ତମାନ ଟିପିସିଓଡିଏଲ ଆମେ ପିଲାମାନେ ଏକାଠି ହେଇଛୁ 20ଟା ଡିଭିଜନ। ଭବିଷ୍ୟତରେ ଅଲ୍ ଓଡ଼ିଶା ଆମେ ଏକା ହେବୁ, ଆଉ ଦରକାର ପଡ଼ିଲେ ଓଡ଼ିଶାକୁ ଅନ୍ଧାର କରିବୁ ଆମ କଥା ଯଦି ନ ମାନାଯାଏ।
ଟାଟା ପାୱାର ହାୟ ହାୟ।